ଏଟା କେବଳ ଆଳୁ ତରକାରୀ ବୋଧେ?
ଆଳୁ ତରକାରୀ, ଇଏ ଘୁଗୁନି ଅଛି।
ଏଟା ଘୁଗୁନି ଅଛି ଏଠି।
ଘୁଗୁନି ସରି ଆସିଲାଣି।
ଘୁଗୁନି ସରି ଆସିଲାଣି। ଆଉ ଯେହେତୁ ଟାଇମ୍ ହେଲାନି 10:30, ତେଣୁ ସରି ଆସିଲାନି। ଏଇଠି ଦହିବରା ଦେଖୁଥିବେ, ଏଟା ପୁରା ଫୁଲ୍ ଆସୁଛି।
ଫୁଲ୍ ଆସୁଛି ଆଜ୍ଞା।
ପୁରା ଏମିତି ଘରୋଇ ଚକୁଳି କରନ୍ତି ନା, ପୁରା ଏମିତି ଘରୋଇ ଚକୁଳି ହେଇଛି। ଆଉ ତା ସହ ଯୋଉ ଆଳୁ କଷାଟା ଆହୁରି ବଢ଼ିଆ ଲାଗୁଛି।
ସଫିସିଏଣ୍ଟ ବି ଦିଏ ଆଜ୍ଞା, ଲୋକ ଖୁସିରେ ଆସିକି ଖାଇକି ଯାଆନ୍ତି।
ଆଜ୍ଞା, ଆପଣଙ୍କ ପ୍ରାଇସ୍ କେତେ ରହୁଛି ଦହିବରାର?
ମୋର 30 40।
30 40?
ଆଜ୍ଞା।
30ରେ କେତେଟା ଦଉଛନ୍ତି ଦହି?
6ଟା ବରା ଦଉଛି।
ଆଜ୍ଞା।
8ଟା ଦଉଛି 40 ଟଙ୍କାରେ।
ଆଜ୍ଞା।
ହଁ।
ଆଉ
ଇଟିଲି 5ଟା ଦଉଛି, ଆଳୁଦମ, ଘୁଗୁନି, ସେଉ, ପିଆଜ ଯାହା ଅଛି ସେୟା ସବୁ ଦଉଛି। ଚକୁଳି 3ଟା ଦଉଛି 30 ଟଙ୍କାରେ।
ଚକୁଳି 3ଟା।
ଆଜ୍ଞା।
ଆଚ୍ଛା, ଆଉ ଏଇଟା କ'ଣ କୁହନ୍ତି ଏଟାକୁ? ଏଇଟା କ'ଣ କୁହନ୍ତି? ଏଇଟା ଭୁଲି ଯାଉଛି ମୁଁ କ'ଣ।
କଖାରୁ।
ଆମେ ଜାଣିବା ପାଇଁ ଚାହୁଁଛୁ, ଟେଷ୍ଟ ଭଲ ଅଛି? ଟେଷ୍ଟ ଭଲ ଅଛି। ସାଙ୍ଗମାନେ, ମୁଁ ଅଲରେଡ଼ି ଏଠି ଟେଷ୍ଟ କରିଛି ଆଉ କ୍ୱାଣ୍ଟିଟି ଦେଖିପାରୁଥିବେ। ପ୍ରାଇସ୍ ହିସାବରେ ମାତ୍ର 20 ଟଙ୍କାରେ କେତେ କ୍ୱାଣ୍ଟିଟି।
ଏଇଟା 20 ଟଙ୍କାର, କାହିଁକିନା ମୁଁ ଅଧିକା ଖାଇପାରିବିନି।
ଇଏ ପିଲାଟେ ଅଧିକା ଖାଇପାରିବନି ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାନ ଚିନ୍ମୟ, ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି, ଏଇଟା ହେଉଛି ବିଜୁ ପଟ୍ଟନାୟକ କଲେଜରୁ, ସେଇଠି ହେଉଛି ବିଜୁ ପଟ୍ଟନାୟକ କଲେଜ। ଏଇଟା କଲେଜ ରୁଟ୍ରେ ଦେଖିବେ, ଜୟଦେବ ବିହାରରେ। ଏଇଟା ପୁରା ଲାଇନ୍ରେ, ଏ ଲାଇନ୍ରେ ପୁରା ଆପଣଙ୍କୁ ସବୁ ପ୍ରକାର ଫାଷ୍ଟ ଫୁଡ୍ ମିଳିବ। ସନ୍ଧ୍ୟାରେ ଫାଷ୍ଟ ଫୁଡ୍ ମିଳିବ। ଏବେ ଯେହେତୁ ଆମେ ସକାଳେ ଖାଉଛୁ ବ୍ରେକଫାଷ୍ଟ, ବ୍ରେକଫାଷ୍ଟ ପାଇଁ ସବୁଠୁ ବେଟର ହେଉଛି ଦହିବରା, ନହେଲେ ଚକୁଳି, ନହେଲେ ଆମର ଇଟିଲି। ଏଠି ସବୁ ପ୍ରକାର ଦେଖନ୍ତୁ, ସେ ଭାଇ ଜଣକ ବିକ୍ରି କରୁଛନ୍ତି, ସବୁ ପ୍ରକାର ବ୍ରେକଫାଷ୍ଟ ଆଇଟମ୍ ସକାଳେ ବିକ୍ରି କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ପାଖରେ କ'ଣ କ'ଣ ଆଇଟମ୍ ଅଛି ଦେଖିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଜି ମଜା ଅଛି। ଭଲ ଟେଷ୍ଟ ଜାଗାକୁ ନେଇ ଆସିଛି। ମୁଁ ଯୋଉଠି ଟେଷ୍ଟ କରେ, ଆକ୍ଚୁଆଲି ମୁଁ ଯୋଉଠି ଖାଇଛି ସେଇଠିକି ନେଇ ଆସେ। ଭଲ ଦହିବରା ଦିଅନ୍ତୁ। ଆସନ୍ତୁ ଦେଖିବା କ'ଣ କ'ଣ ମିଳୁଛି ସେଠି, ଆସନ୍ତୁ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣ ମାନେ କେବେଠୁ ଏଠି ବେପାର କଲେଣି?
ହେଇଗଲାଣି ଆଜ୍ଞା, ଆମର 15-16 ବର୍ଷ ହେଇଗଲାଣି।
15-16 ବର୍ଷ।
ଆଜ୍ଞା।
ମାନେ ଏଇ ଗୋଟେ ଜାଗାରେ ବିକ୍ରି କରୁଛନ୍ତି?
ଗୋଟେ ଜାଗାରେ ଆଜ୍ଞା।
ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ମିଳୁଛି?
ଦହିବରା ମିଳୁଛି।
ଆଜ୍ଞା।
ଇଟିଲି, ଚକୁଳି ମିଳୁଛି।
ଆଜ୍ଞା, ସକାଳେ କେତେଟାରେ ଆସୁଛନ୍ତି?
7:30।
4:30?
7:30 ଆଜ୍ଞା।
7:30।
ଆଜ୍ଞା।
ଆଉ ରହୁଛନ୍ତି କେତେ?
କେତେବେଳେ ବେପାର କଥା ଠିକ ନାହିଁ ଆଜ୍ଞା, 11ଟା, 11:30, ହାରାହାରି 2ଟା ଯାଇ ଆଉ।
ଆଚ୍ଛା, ଆପଣ ଇଭିନିଂ ଟାଇମ୍ରେ ଆଉ ଆସୁନାହାନ୍ତି?
ନାଇଁ ଆଜ୍ଞା।
କେବଳ ସକାଳେ?
ଗୋଟେ ଟାଇମ୍।
ସକାଳେ କେବଳ ଆସୁଛନ୍ତି। ଦେଖନ୍ତୁ, ଦହିବରାଟା ମୁଁ ଖାଇଛି, ଆକ୍ଚୁଆଲି ଥରେ ଖାଇଛି, ମୋତେ ଭଲ ଲାଗିଲା, ସେଇଥିଲାଗି ମୁଁ ଆସିଛି। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଟେଷ୍ଟ କରନ୍ତୁ ନା କ'ଣ କହୁଛନ୍ତି?
ଆଜ୍ଞା।
ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ।
ମୁଁ ସଫିସିଏଣ୍ଟ ବି ଦିଏ ଆଜ୍ଞା, ଲୋକ ଖୁସିରେ ଆସିକି ଖାଇକି ଯାଆନ୍ତି।
ଆଜ୍ଞା, ଆପଣଙ୍କ ପ୍ରାଇସ୍ କେତେ ରହୁଛି ଦହିବରାର?
ମୋର 30 40।
30 40?
ଆଜ୍ଞା।
30ରେ କେତେଟା ଦଉଛନ୍ତି ଦହି?
6ଟା ବରା ଦଉଛି।
ଆଜ୍ଞା।
8ଟା ଦଉଛି 40 ଟଙ୍କାରେ।
ଆଜ୍ଞା।
ହଁ।
ଆଉ
ଇଟିଲି 5ଟା ଦଉଛି, ଆଳୁଦମ, ଘୁଗୁନି, ସେଉ, ପିଆଜ ଯାହା ଅଛି ସେୟା ସବୁ ଦଉଛି। ଚକୁଳି 3ଟା ଦଉଛି 30 ଟଙ୍କାରେ।
ଚକୁଳି 3ଟା।
ଆଜ୍ଞା।
ଆଚ୍ଛା, ଚକୁଳି ଘରୁ ଆଣୁଛନ୍ତି ତିଆରି କରି?
ଘରୁ ଆଣୁଛି ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଏଠି ଆଇଟମ୍ ଦେଖନ୍ତୁ। ଏଟା କେବଳ ଆଳୁ ତରକାରୀ ବୋଧେ?
ଆଳୁ ତରକାରୀ, ଇଏ ଘୁଗୁନି ଅଛି।
ଏଟା ଘୁଗୁନି ଅଛି ଏଠି।
ଘୁଗୁନି ସରି ଆସିଲାଣି।
ଘୁଗୁନି ସରି ଆସିଲାଣି। ଆଉ ଯେହେତୁ ଟାଇମ୍ ହେଲାନି 10:30, ତେଣୁ ସରି ଆସିଲାନି। ଏଇଠି ଦହିବରା ଦେଖୁଥିବେ, ଏଟା ପୁରା ଫୁଲ୍ ଆସୁଛି।
ଫୁଲ୍ ଆସୁଛି ଆଜ୍ଞା।
କେତେ ପ୍ଲେଟ୍ ହେଉଛି ଏଥିରେ?
ହାରାହାରି 200। 200, ହଁ, 200।
200 250 ପ୍ଲେଟ୍ ହେଉଛି। ସବୁ ତ ବିକ୍ରି ହେଉଛି?
ସବୁ ବିକ୍ରି ହେଇଯାଉଛି କେତେବେଳେ କେମିତି ଏତିକି ବଳକା ବି ହେଇଯାଉଛି।
ବିକ୍ରି ହେଇଯାଉଛି, ମାନେ 11ଟା 12ଟା ସୁଦ୍ଧା ସବୁ ବିକ୍ରି ହେଇଯାଉଛି। ଆଉ କେତେବେଳେ ଅଳ୍ପ ବିକ୍ରି ହେଉଛି, ରହୁଛି।
ଆଜ୍ଞା। ଆଜ୍ଞା।
ଆଉ ଇଏ ତ ସରିଲାନି?
ଏବେ ସରି ଆସିଲାଣି।
ଚକୁଳି ଆଉ ଇଟିଲି ସରି ଆସିଲାନି?
ହଁ, ସରି ଆସିବ।
ଠିକ ଅଛି, ଆମକୁ ଚକୁଳି ଇଟିଲି ଦିଅନ୍ତୁ। ଆଉ ଦହିବରା ଗୋଟେ ପ୍ଲେଟ୍ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଘର ତିଆରି ଚକୁଳି। ଚକୁଳି ଆଉ ଇଟିଲି।
ହଁ, ଘର। ଆଜ୍ଞା, ଘର ତିଆରି। ହଁ।
ଏ ଘୁଗୁନି ନା କି?
ଆଜ୍ଞା, ଘୁଗୁନି ଏଇଟା।
ଘୁଗୁନି, ଆଳୁ କଷା।
ଆଳୁ କଷା।
ଆପଣଙ୍କ ଘର କୋଉଠି?
ଫୁଲବାଣୀ ଆଜ୍ଞା।
ଫୁଲବାଣୀ?
କନ୍ଧମାଳ।
ଓ ଆଚ୍ଛା, ଆପଣ ଏଠି ରହୁଛନ୍ତି ଆଉ?
ହଁ। ହଁ, ଏଇ ବସ୍ତିରେ ସାଲିଆ ସାହି ରହୁଛୁ ଆଉ।
ଆଜ୍ଞା।
ହଁ, ଏଇ ଚଟଣି।
ଏଇଟା କୋଉ ଚଟଣିଟା?
ଏଇଟା ଆଉ ଏଇ ଯୋଉ ବାଦାମ ଚଟଣି।
ଏଇଟା ବାଦାମ ଚଟଣି, ଲଙ୍କା ବି ପଡ଼ିଛି।
ହଁ। ଆଉ ଲଙ୍କା ପଡୁଛି। ଏଇଟା ହଉଛି ପୁଦିନା ଚଟଣି।
ପୁଦିନା ଚଟଣି ନା?
ଏଇଟା ହଉଛି ଲଙ୍କା ଚଟଣି। ଆଉ ଏଇଟା ହଉଛି ଛେଚା ଲଙ୍କା।
ଛେଚା ଲଙ୍କା।
ଛେଚା ଲଙ୍କା।
ତାପରେ ପିଆଜ ପଡ଼ିଲା ଆଉ।
ପିଆଜ ପଡ଼ିଲା, ସେଉ ପଡ଼ିଲା, ଚଟଣି ପକେଇଲି, ରାଗ ଟିକେ ଦେଇଦେଲି ଆଉ।
ୟା ପ୍ରାଇସ୍ କେତେ ଟଙ୍କା?
30 ଟଙ୍କା।
30 ଟଙ୍କା।
ଆଜ୍ଞା।
ମାନେ ଥରେ ଖାଇଦେଲେ ପେଟ ଫୁଲ ହେଇଯିବ ବୋଧେ।
ଶାନ୍ତି ଆଜ୍ଞା।
ଦେଖିପାରୁଥିବେ 30 ଟଙ୍କାର କେତେ ଆଇଟମ୍, ମାନେ କେତେ ପୁରା ପ୍ଲେଟ୍ ଫୁଲ୍।
ମାନେ ଏକ୍ସଟ୍ରା ତରକାରୀ ଏକା ମାଗିଲେ ବି ଆପଣ ଦେଉଛନ୍ତି?
ଆଜ୍ଞା, ସଫିସିଏଣ୍ଟ ଆଜ୍ଞା। ଯିଏ ଯେତିକି ଖାଇଲା ଦେଇଦେଲି, ଆଉ ତା ଦେହରେ ମନା କରିବାର ଆଉ ନାହିଁ। ଏତିକି ଦେଇକି ଆଉ ଆଳୁଦମ ମାଗିଲେ ଆଉ ଥରେ ଦଉଛି।
ଆଚ୍ଛା, ବର୍ତ୍ତମାନ ମୁଁ ଟେଷ୍ଟ କରିବି ଚକୁଳି ଆଉ ଇଟିଲି। ରାନୀ ମ୍ୟାଡ଼ାମ୍ ଟେଷ୍ଟ କରିବେ ଦହିବରା। ସକାଳୁ ବ୍ରେକଫାଷ୍ଟ ପାଇଁ ଇଏ ହେଉଛି ବେଷ୍ଟ ଆଇଟମ୍। ମୁଁ ଆଣିଛି ପାଖରେ ଦେଖନ୍ତୁ, ଚକୁଳି 2 ପିସ୍ ଆଉ ଇଟିଲି 2 ପିସ୍। ଆକ୍ଚୁଆଲି ହାତରେ ଖାଇବା ମଜା ଅଲଗା। ପୁରା ପ୍ଲେଟ୍ ଭରପୁର, ପୁରା ପ୍ଲେଟ୍ ଭରପୁର ଦେଖିପାରୁଥିବେ, ମାତ୍ର 30 ଟଙ୍କା। ଚକୁଳିଟା ବଢ଼ିଆ ଲାଗୁଛି, ପୁରା ଏମିତି ଘରୋଇ ଚକୁଳି କରନ୍ତି ନା, ପୁରା ଏମିତି ଘରୋଇ ଚକୁଳି ହେଇଛି। ଆଉ ତା ସହ ଯେଉଁ ଆଳୁ କଷାଟା ଆହୁରି ବଢ଼ିଆ ଲାଗୁଛି। ଇଟିଲିର ସାଇଜ୍ ଦେଖନ୍ତୁ ଭାଇ, ବଡ଼ ବଡ଼ ପୁରା ଇଟିଲି। ଆଉ ଇଟିଲି 2ଟା, ଚକୁଳି 2ଟା, ବଡ଼ ବଡ଼ ଚକୁଳି, ତରକାରୀ ସଫିସିଏଣ୍ଟ। ଆଳୁ କଷାଟା ବଢ଼ିଆ ହେଇଛି। ଆଳୁ କଷା ବୋବାଲିଆ ଟେଷ୍ଟ ଅଛି। ସେପଟେ ଦେଖନ୍ତୁ ଦହିବରା ଦେଉଛନ୍ତି, ଦହିବରା ବି ବହୁତ ଫେମସ୍ ଏଠି। ଦେଖନ୍ତୁ ଏଇଠି IDI bank ଅଛି, ଏ ପଛରେ ଦେଖନ୍ତୁ IDI bank, IDI ବ୍ୟାଙ୍କର ଅପୋଜିଟ୍ ପୁରା। ଆଉ IDI bank. Second time ତରକାରୀ ଆଣିଲି, ତରକାରୀଟା ବହୁତ ବଢ଼ିଆ ହେଇଛି। ତରକାରୀର ଯେଉଁ ପିଆଜ ପଡ଼ିଛି ଆହୁରି ବଢ଼ିଆ ଲାଗୁଛି। ତରକାରୀ କେତେ ଦେଲେ ଦେଖିପାରୁଥିବେ, ବହୁତ ସାରା ତରକାରୀ ଦେଲେ। ଆକ୍ଚୁଆଲି ଗରିବ ଚିହ୍ନେ ଗରିବର ମନ। 20 ଟଙ୍କା 30 ଟଙ୍କାରେ ଖାଇକି ଆମେ କେଉଁଠି ପେଟ ଫୁଲ୍ କରିପାରିବେ? କିନ୍ତୁ ସକାଳେ ଯଦି ଏଇଟା ବ୍ରେକଫାଷ୍ଟ କରୁଛନ୍ତି ବଢ଼ିଆ। ଆଉ ଦହିବରା ଯଦି ଦ୍ୱିପହରେ ବି ଖାଉଛନ୍ତି, ଦ୍ୱିପହରେ ଭାତ ନ ଖାଇକି ରହିପାରିବେ। ବୋବାଲିଆ ଟେଷ୍ଟ ଅଛି ସାଙ୍ଗମାନେ। କେଉଁଠି ଦହିବରା ଖାଇଛନ୍ତି ମୁଁ ଜାଣିନି, ମୁଁ ଦହିବରା ଏଠି ଖାଇଛି। ଦହିବରା ରାନୀ ମ୍ୟାଡ଼ାମ୍ ଟେଷ୍ଟ କରିବେ। ବାକି ଚକୁଳି ଆଉ ଇଏ ପୁରା ଏ କ୍ୱାଲିଟି ଅଛି, ଖାଇବାରେ ନୋ କମ୍ପ୍ରମାଇଜ୍, ସୁପର ଟେଷ୍ଟ ଅଛି। ଆସନ୍ତୁ କେବେ ଏଠି ଟ୍ରାଏ କରନ୍ତୁ, ମୋତେ ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ ଏବେ 10ଟା ଟାଇମ୍ରେ କେମିତି ଭିଡ଼, ଲୋକ ଆସନ୍ତି, ବହୁତ ଖାଇବା ପାଇଁ ଆସନ୍ତି। ଏଇଟା ହେଉଛି ଦେଖନ୍ତୁ,
ମତେ 20 ଦବ, ଅଳ୍ପ ଦବ।
ହଁ।
ରାନୀ ମ୍ୟାଡ଼ାମ୍ ଟେଷ୍ଟ କରିବେ ଆମର ଦହିବରା। ବଡ଼ ବଡ଼ ପୁରା ବରା ହେଇଛି। ଆଉ ଏ ରାତିରେ ହେଉଛି ବୋଧେ ନା?
ହଁ, ରାତିରେ ହେଉଛି ନା, ଆଜି ହବ ଆଉ ସନ୍ଧ୍ୟା।
ଆଜି ରାତିରେ ହବ, କାଲିକା ପାଇଁ।
କାଲି ପାଇଁ ଆଉ।
ସେ ଆଳୁ ମଟର ରହୁଛି ତରକାରୀ, ଚଟଣି, ପୁଦିନା ଚଟଣି। ଆଳୁ କଷାଟା ବଢ଼ିଆ ହେଇଛି।
ଥାଉ।
ମାନେ ଯଦି ଏଇଟା ଖାଉଛନ୍ତି ଆପଣ ପ୍ଲେଟ୍, ତାହେଲେ ଆପଣ ପେଟ ଫୁଲ୍। ସଫିସିଏଣ୍ଟ ସବୁ ଦେଉଛନ୍ତି ଆଉ।
ନା, ଖାଦ୍ୟ ସଫିସିଏଣ୍ଟ।
ସଫିସିଏଣ୍ଟ ଦେଉଛନ୍ତି ସବୁ।
କିଏ ମନ ଊଣା କରିପାରିବେ ନାହିଁ।
ଦହି ପଡ଼ିଲା ଏକ୍ସଟ୍ରା।
ପ୍ଲେଟ୍ ଫୁଲ୍।
ଦହି କାହିଁ ପକେଇଦେଲେ?
ମାତ୍ର ୟା ପ୍ରାଇସ୍ ମାତ୍ର 20 ଟଙ୍କା। ଦେଖିପାରୁଛନ୍ତି ସାଙ୍ଗମାନେ, 20 ଟଙ୍କାରେ କେତେ। ରାନୀ ମ୍ୟାଡ଼ାମ୍ ଦହି ଖାଆନ୍ତିନି ଟିକେ, ଆଜି ଦୁଃଖିତ ଟିକେ। ଦେଖନ୍ତୁ, ସିଏ ଆସିକି ଫାଷ୍ଟ କ'ଣ କରିସାରିଲେଣି। ଏଇଟା ଗଛ ହେଉଛି କ'ଣ କହିଲେ? ଏଇଟା ହେଉଛି ଇଏ ଗଛ, ଏଇ ଯୋଉ ଏଇଟା କ'ଣ କୁହନ୍ତି ଏଇଟାକୁ? ଏଇଟା କ'ଣ କୁହନ୍ତି? ଏଇଟା ଭୁଲି ଯାଉଛି ମୁଁ କ'ଣ।
କଖାରୁ।
ନା, ବେଲ ଗଛ ଦେଖନ୍ତୁ, ଏଇଟା ପଡ଼ିଛି, ସେ ନେଇଯାଇଛନ୍ତି, ଘରେ ପଣା କରି ଖାଇବେ। ଆଉ ରାନୀ ମ୍ୟାଡ଼ାମଙ୍କ ଟିକେ ମନ ଦୁଃଖ। ଆମେ ଜାଣିବା ପାଇଁ ଚାହୁଁଛୁ, ଟେଷ୍ଟ ଭଲ ଅଛି? ଟେଷ୍ଟ ଭଲ ଅଛି ସାଙ୍ଗମାନେ? ମୁଁ ଅଲରେଡ଼ି ଏଠି ଟେଷ୍ଟ କରିଛି ଆଉ କ୍ୱାଣ୍ଟିଟି ଦେଖିପାରୁଥିବେ। ପ୍ରାଇସ୍ ହିସାବରେ ମାତ୍ର 20 ଟଙ୍କାରେ କେତେ କ୍ୱାଣ୍ଟିଟି।
ଏଇଟା 20 ଟଙ୍କାର, କାହିଁକିନା ମୁଁ ଅଧିକା ଖାଇପାରିବିନି।
ଇଏ ପିଲାଟେ ଅଧିକା ଖାଇପାରିବନି ନା, ସେଥିଲାଗି 20 ଟଙ୍କା ତାକୁ ଦିଆହେଇଛି। ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଦେଖନ୍ତୁ, ଭରପୁର ପୁରା କ୍ୱାଣ୍ଟିଟି, ବହୁତ ସାରା କ୍ୱାଣ୍ଟିଟି, ପେଟ ଫୁଲ୍ ହେଇଯିବ ଖାଇକି। ରାନୀ ମ୍ୟାଡ଼ାମ୍ କିଛି କୁହନ୍ତୁ।
ଆକ୍ଚୁଆଲି ମୁଁ ଆଜି କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ଆଜି କ୍ୟାମେରା ଆସିବାକୁ ଚାହୁଁନଥିଲି।
ଆଜି ତାଙ୍କର ମନ ଦୁଃଖ। ଖାଅ ଖାଅ। ଟେଷ୍ଟ କେମିତି ଲାଗୁଛି ନା କ'ଣ ଏମିତି ୟୁନିକ୍ ଅଛି?
ଦହିବରା ଖଟା ଲାଗୁଛି ଆଉ।
ଦହିବରା ଖଟା ଲାଗନ୍ତାନି ଆଉ କେମିତି ଲାଗନ୍ତା?
ଖଟା ମିଠା ଲାଗୁନି।
ଖଟା ମିଠା। ଆଳୁ ଆଉ ବରା ପୁରା ଫୁଲ୍।
ଆଳୁ ବହୁତ ଦେଇ ଦେଇଛନ୍ତି, ଆଳୁ ବଡ଼ା।
ଆଳୁ ବହୁତ ଦେଇଛନ୍ତି ବା।
ମୁଁ କଣ ଖାଇପାରିବି ଆଳୁ?
ତମେ ଖାଇବା ପିଲା ନୁହଁ ଆଉ।
ଦହି ପାଣି ପିଇଲନି?
ନା, ଦହି ପାଣି ଆଉ ପିଇବିନି। ଦହି ପାଣି ତମେ ପିଇବ।
11ଟା ହେଲାଣି, ସରିଗଲାଣି ଦହିବରା ନା?
ଏବେ ସରିଲାନି ଦହିବରା ଆଉ। ଏବେ ସେ ଭାଇ ଖାଉଛନ୍ତି, ସେପଟେ ଖାଉଛନ୍ତି, ଦେଖନ୍ତୁ ଦହିବରା ସବୁ ଏବେ ସରି ଆସିଲାଣି ଆଉ, ଯେହେତୁ 10:30 ହେଲାଣି।
11ଟା ବାଜିଲାଣି, 10:30।
ହଁ, 11ଟା ହେଲାନି ଆଉ, 11ଟା ହେଇନି, 10:40 ହେଇଛି। ବିଜୁ ପଟ୍ଟନାୟକ କଲେଜ, ଏଇଠି ତମେ ପାଠ ପଢ଼ିଛ?
ମୁଁ ଏଇଠି ଖାଇକି ଯାଏ କଲେଜ।
ମାନେ ଏଇଠୁ ଖାଇକି ଯାଉଛ?
ଆଗରୁ ଯାଉଥିଲି, ଖାଇକି ଏଇଠୁ କଲେଜ ଯାଏ।
ଆଗରୁ ତାହେଲେ ଏଇଠି ଖାଇଛ ନା? ବହୁତ ଭଲ କରନ୍ତି, ଦେଖିପାରୁଥିବେ ମଉସା ଜଣକୁ, ବହୁତ ଭଲ କରନ୍ତି। ଆଉ ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି ଭାଇ ବହୁତ ବଢ଼ିଆ, ବହୁତ ସାରା କ୍ୱାଣ୍ଟିଟି। ଆପଣ ଖାଇପାରିବେନି, ଯଦି 30 ଟଙ୍କା ପ୍ଲେଟ୍ ନେଉଛନ୍ତି ତାହେଲେ ଆପଣ ଖାଇପାରିବେନି। ଦେଖିପାରୁଥିବେ କେତେ ସାରା ମାନେ ଦେଉଛନ୍ତି।
ମୁଁ ତ ଖାଇପାରୁନି, କଣ କରିବି?
20 ଟଙ୍କା ଦେଇଛନ୍ତି, ଦେଖନ୍ତୁ, 20 ଟଙ୍କାରେ ଏତିକି।
5ଟା ବରା।
ତ ସାଙ୍ଗମାନେ, ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ପଛରେ କେମିତି ଗହଳି, ଜାଣିପାରୁଥିବେ ଗୋଟେ ଠେଲାରେ ଆଣିକି ବିକ୍ରି କରୁଛନ୍ତି, କିନ୍ତୁ ଭାଇ ଟେଷ୍ଟ କ୍ୱାଲିଟି, ଆପଣ ଆସିକି କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଏଇଠି ମୁଁ ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Love you all.